ଫ୍ରେଣ୍ଡ, ରାଜବୀର ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା ରାଜବୀରର ବାର୍ଥଡେରେ। କ'ଣ ରାଜବୀରକି ସବୁ ଗିଫ୍ଟ ମିଳିଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆମେମାନେ ଏଠି ବସିଯାଇଛୁ। ଆଉ କ'ଣ ସବୁ ମାନେ ଗିଫ୍ଟ ମିଳିଛି, ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ରାଜବୀର ବାପା ଏଠି ଗିଫ୍ଟ ଓପନ୍ କରୁଛନ୍ତି ଆଉ ତା ବୁଆ, ତା ବାପା ଏଠି ବସି ଓପନ୍ କରୁଛନ୍ତି ଗିଫ୍ଟ। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲକୁ ଢେର ସାରା ଢେର ସାରା ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବା ଆଦୌ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଦେଖିକି ବହୁତ ସାରା ବହୁତ ସାରା ଏନ୍ଜୟ କରିପାରିବେ ଆଉ ରାଜବୀରକି ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ହଁ, ଆଉ ଗୋଟେ କଥା ବି କହିବାକୁ ମାନେ ମୁଁ ଭୁଲି ଯାଇଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ପଛରେ ଅନସବସ୍କ୍ରାଇବ୍ କରୁଛନ୍ତି, ତାହାର ରିଜନ୍ କ'ଣ ମୁଁ ତ ଜାଣିପାରୁନି। କିନ୍ତୁ ମୋତେ ବହୁତ କଷ୍ଟ ଲାଗୁଛି ସବସ୍କ୍ରାଇବ୍ କରି ପୁଣି ଅନସବସ୍କ୍ରାଇବ୍ କଲାବେଳକୁ ସେଇଟା ବହୁତ କଷ୍ଟ ଦେଉଛି। ହଉ, ଆପଣମାନଙ୍କର ଇଚ୍ଛା, ଆପଣମାନେ ଯାହା ଚାହୁଁଛନ୍ତି ସେୟା କରିପାରିବେ। ଆଉ ମୁଁ ବି କ'ଣ କହିପାରିବି? ବାର ବାର ଆଉ ଗୋଟେ କଥାକୁ ରିପିଟ୍ କରିପାରିବିନି ନା। ସେଇଟା ତ ଆପଣଙ୍କର ମର୍ଜି, ଆପଣଙ୍କର ଇଚ୍ଛା, ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ରାଜବୀରକି ଟିକେ ତ ଭଲ ପାଇବା ଦିଅନ୍ତୁ ଆଉ ତା ଚ୍ୟାନେଲକୁ ଢେର ସାରା ଢେର ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଚ୍ୟାନେଲଟା ବହୁତ ଆଗକୁ ଯାଉ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହିଲେ ନିଶ୍ଚିନ୍ତ ଭାବେ ମୁଁ ଆଶା କରୁଛି ରାଜବୀର ଚ୍ୟାନେଲଟା ବହୁତ ଭଲ ମାନେ ଆଗକୁ ଯାଇପାରିବ। ବାସ୍, ଆଉ ଏଥରକ ଆମମାନଙ୍କର କଥା ମୁଁ ଭଏସ୍ ଓଭର୍ ଯେତିକି ମାନେ ଦେବାର କଥା ସେତିକି ଦେଲି। ଏଥରକ ଆମମାନଙ୍କର କଥା ଶୁଣନ୍ତୁ। ଆମମାନେ ଏଠି ମାନେ ବହୁତ ସାରା ଏନ୍ଜୟ କରୁଛୁ। ଗିଫ୍ଟ ଖୋଲା ହେଉଛି, ତା ଭିତରେ ଆମମାନଙ୍କର ମଜା ମସ୍ତି ସବୁ କିଛି ଚାଲିଛି। ଚାଲନ୍ତୁ ଦେଖିବା ଗିଫ୍ଟ କ'ଣ କ'ଣ ସବୁ ମିଳିଛି।
କୋଉଟା ପେଁ ପେଁ।
ଚକୋଲେଟ୍ ଯୋଉ
ନାଇଁ, ଛୋଟ ପିଲା ଚକୋଲେଟ୍ ଦିଅନି, ଦେନି ଏରା କଣ।